ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ରାମ ମନ୍ଦିର ଗର୍ଭଗୃହର ଫଟୋ। ଅଯୋଧ୍ୟା ରାମ ମନ୍ଦିରର ଗର୍ଭଗୃହର ଫଟୋ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି। ଏକ୍ସରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଜେନେରାଲ ସେକ୍ରେଟାରୀ ଚମ୍ପତ ରାୟ ଏ ସମ୍ପର୍କରେ ସେୟାର କରିଛନ୍ତି। ଯାହା ସୂଚନା ରହୁଛି, ଟ୍ୱିଟର ବା ଏକ୍ସରେ ଏ ସମ୍ପର୍କିତ ଫଟୋ ସେୟାର ହୋଇଛି। ଜାନୁଆରୀ 22ରେ ପ୍ରତିଷ୍ଠା ହେବ ରାମ ମନ୍ଦିର, ଏଥିପାଇଁ ଜୋରସୋରରେ ନିର୍ମାଣ କାର୍ଯ୍ୟ ଚାଲିଛି। ବଡ଼ ଖବର, ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ରାମ ମନ୍ଦିରର ଗର୍ଭଗୃହର ଫଟୋ। ଅଯୋଧ୍ୟା ରାମ ମନ୍ଦିର ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ଏବଂ ଇଏ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି ଅଯୋଧ୍ୟାରେ, ଯେଉଁଭଳି ଭାବରେ ରାମ ମନ୍ଦିରର ଗର୍ଭଗୃହର ଫଟୋ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି। ଏକ୍ସରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଜେନେରାଲ ସେକ୍ରେଟାରୀ ଚମ୍ପତ ରାୟ ସେୟାର କରିଛନ୍ତି। ଜାନୁଆରୀ 22ରେ ରାମ ମନ୍ଦିରର ପ୍ରତିଷ୍ଠା ଦିବସ, ଏଥିପାଇଁ ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଦିଲ୍ଲୀ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ଦିଲ୍ଲୀ ପ୍ରମେୟ ପ୍ରତିନିଧି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏ ରାମ ମନ୍ଦିର ଗର୍ଭଗୃହର ପ୍ରଥମ ଫଟୋ ଯେତେବେଳେ ସାମ୍ନାକୁ ଆସୁଛି, ଖୁବ୍ ସୁନ୍ଦର ଦେଖାଯାଉଛି। ଏହାର ନିର୍ମାଣର ଶୈଳୀ, ଏହାର କାରୁକାର୍ଯ୍ୟ, ଏହାକୁ ଟ୍ୱିଟର ବା ଏକ୍ସରେ ସେୟାର କରାଯାଇଛି। କେମିତି ଦେଖୁଛନ୍ତି ଏହାର ସୌନ୍ଦର୍ଯ୍ୟକୁ?
ଦେଖନ୍ତୁ, ପ୍ରଥମ ଥର ପାଇଁ ଆଜି ରାମ ଜନ୍ମଭୂମିରେ ଯୋଉ ଗର୍ଭଗୃହ, ଯୋଉଠି ପ୍ରଭୁ ଶ୍ରୀରାମଙ୍କୁ ପ୍ରତିଷ୍ଠା କରାଯିବ, ତାର ଫଟୋ ଆଜି ଆସିଛି। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ଜେନେରାଲ ସେକ୍ରେଟାରୀ ଚମ୍ପତ ରାୟ ୟାକୁ ଦେଇ ତାକୁ ରିଲିଜ କରିଥିଲେ ଏବଂ ବର୍ତ୍ତମାନ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ, ଶଙ୍ଖ ମର୍ମର ପଥରରେ ତିଆରି ହୋଇଛି। ସେଠି ସବୁଠାରୁ ଅତି ସୁନ୍ଦର କାରୁକାର୍ଯ୍ୟ ହୋଇଛି। ସେଇ ହେଉଛି ଜାଗା ଯୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିରର ଶୁଭ ଦେଇଥିଲେ ସେଇ ସ୍ଥାନରେ। ତେଣୁ ବର୍ତ୍ତମାନ ଏଇ ଯୋଉ ଜାଗା, ଯୋଉ ଜାଗାରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ ଜାନୁଆରୀ 22 ତାରିଖରେ, ଅତି ସୁନ୍ଦର କାରୁକାର୍ଯ୍ୟ ହୋଇଛି। ଏଥିରେ ବିଭିନ୍ନ ରାଜ୍ୟର, ରାଜସ୍ଥାନ, ବିଭିନ୍ନ ଓଡ଼ିଶାର, ବିଭିନ୍ନ ରାଜ୍ୟର କାରିଗର ମାନେ ସେଠି କାମ କରୁଛନ୍ତି। ଅତି ସୁନ୍ଦର କାରୁକାର୍ଯ୍ୟ ହୋଇଛି। ବର୍ତ୍ତମାନ 2 ଦିନ ତଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅଯୋଧ୍ୟାରେ କିଭଳି ଭାବରେ କାର୍ଯ୍ୟ ଚାଲିଛି ତାର ସେ ତଦାରଖ କରିଥିଲେ। ବର୍ତ୍ତମାନ କାର୍ଯ୍ୟ ବର୍ତ୍ତମାନ ଯୁଦ୍ଧ ସ୍ତରରେ ଚାଲିଛି। ଆଉ ମାତ୍ର 40-42 ଦିନ ମାତ୍ର ରହିଛି। 40-42 ଦିନ ମଧ୍ୟରେ ତାକୁ ଚୂଡାନ୍ତ ରୂପରେଖ ସେଠି ଦିଆଯାଉଛି। ରାମପଥ ତିଆରି ଚାଲିଛି। ତେଣୁ ବିଭିନ୍ନ କାରୁକାର୍ଯ୍ୟ ବର୍ତ୍ତମାନ କୁହାଯାଉଛି ଯେ ତ୍ରେତୟା ଯୁଗରେ ଯେଭଳି ରାମ ମନ୍ଦିର, ଯେଭଳି ଅଯୋଧ୍ୟା ଦେଖାଯାଉଥିଲା, ସେଇଭଳି ରୂପ ଦେବାକୁ ଚେଷ୍ଟା କରାଯାଉଛି। କାର୍ଯ୍ୟ ତ ଏବେ ଶେଷ ହେବ ନାହିଁ। ତାର ଯୋଉ ଲକ୍ଷ୍ୟ ରଖାଯାଇଛି 2024 ଶେଷ ସୁଦ୍ଧା ସୃଷ୍ଟି ହେବ। ତିନି ପର୍ଯ୍ୟାୟରେ କାମ ଚାଲିଛି। ତେବେ ଯୋଉ ପ୍ରଥମ ପର୍ଯ୍ୟାୟରେ ଯୋଉ କାର୍ଯ୍ୟ ଚାଲିଛି ତାହା ଜାନୁଆରୀ 22 ପୂର୍ବରୁ ତାକୁ ସମାପ୍ତ କରିଦିଆଯିବ, କାରଣ ଏଇ ଗର୍ଭଗୃହରେ ପ୍ରଭୁ ଶ୍ରୀରାମଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ, ସେଠି ପ୍ରାଣ ପ୍ରତିଷ୍ଠା କରାଯିବ। ତେଣୁ ଅତି ସୁନ୍ଦର କାରୁକାର୍ଯ୍ୟ ହୋଇଛି। ବର୍ତ୍ତମାନ ସାରା ଦେଶରୁ ଅତିଥିମାନଙ୍କୁ, ସାଧୁ ସନ୍ଥ ସବୁ ଅତିଥିମାନଙ୍କୁ ବର୍ତ୍ତମାନ ଇନଭିଟେସନ କାର୍ଡ ଯିବାରେ ଲାଗିଛି। ଏଥିରେ ବିଭିନ୍ନ ରାଜ୍ୟର ରାଜନେତା ବି ଅଛନ୍ତି, ଫିଲ୍ମ ଷ୍ଟାର ବି ଅଛନ୍ତି, ଅତି ସାଧୁ ସନ୍ଥମାନେ ମଧ୍ୟ ଅଛନ୍ତି। ତେଣୁ ପାଖାପାଖି 7000ରୁ ଅଧିକ ଗେଷ୍ଟଙ୍କୁ ଏଥିରେ ଇନଭାଇଟ କରାଯାଉଛି। ତେଣୁ ଅତି ସୁନ୍ଦର କାରୁକାର୍ଯ୍ୟ ବର୍ତ୍ତମାନ ହୋଇଛି, ଯାହାକୁ ଚମ୍ପତ ରାୟ ପ୍ରଥମ ଥର ପାଇଁ ଆଜି ମିଡିଆରେ ତାକୁ ରିଲିଜ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଆମେ ଗୋଟେ ଅପେକ୍ଷାରେ ଥିଲେ ଯେ ଅଯୋଧ୍ୟା ରାମ ମନ୍ଦିରର ସମ୍ପୂର୍ଣ୍ଣ ଚିତ୍ର ଦେଖିବାକୁ ପୁରା ବିଶ୍ୱ ଅପେକ୍ଷାରତ। ଏଭଳି ସ୍ଥଳରେ ନିର୍ମାଣ କାର୍ଯ୍ୟ ତ ଦୀର୍ଘ ସମୟ ଧରି ଚାଲିଛି। ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ଇଏ ଦୃଶ୍ୟ ବା ଏହାର ଇନାଗୁରେସନ୍ ଯେତେବେଳେ ହେବ ସେଇ ଘଡ଼ି, ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। କେମିତି ଦେଖୁଛନ୍ତି ଏ ଯେଉଁ ଦୀର୍ଘ ସମୟ ଧରି କାମ ଚାଲିଛି ଏବଂ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ଦିବସ ଆସିବ, ସେଇ ଯେଉଁ ସମୟ, ତାକୁ କେମିତି ଆପଣ ବର୍ଣ୍ଣନା କରିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏହା ଏକ ଅତି, ଯାହାକୁ ବର୍ଣ୍ଣନା କରିବା ଏତେ ସହଜ ନୁହେଁ, କାରଣ 500 ବର୍ଷ ଧରି ସେଠି ଲଢେଇ ଚାଲିଥିଲା। ବର୍ତ୍ତମାନ 500 ଭରି ଯେତେବେଳେ ବାବର ଆସି ସେଠି ଯୋଉ ରାମ ମନ୍ଦିର ଥିଲା, ପ୍ରକୃତରେ ବାବର ଯେତେବେଳେ 1526 ଖ୍ରୀଷ୍ଟାବ୍ଦରେ ପ୍ରଥମେ ଭାରତ ଉପରେ ଆକ୍ରମଣ କଲେ, ସେତେବେଳେ ସେ ମନ୍ଦିରକୁ ସେଠି ଧ୍ୱଂସ କରି ଦିଆଯାଇଥିଲା। ତାପରେ ବ୍ରିଟିଶ ଶାସନ ଆସିଲା, ତାପରେ ନିଜର ଆମ ଦେଶର ସରକାର ଆସିବା ପରେ ସେ ଜାଗା ବର୍ତ୍ତମାନ ମିଳିପାରୁନଥିଲା। 2019 ଜାନୁଆରୀ 9 ତାରିଖ, 2019 ସେପ୍ଟେମ୍ବର 9 ବୋଧେ, ସେପ୍ଟେମ୍ବର 9ରେ ଯେତେବେଳେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲେ, ତା ଫଳରେ ରାମ ମନ୍ଦିର ତିଆରି ହେବା ପାଇଁ।
ସମସ୍ତ ରାସ୍ତା ପରିଷ୍କାର ହୋଇଗଲା। ତେଣୁ ନିଶ୍ଚିତ ଭାବରେ ଏଥିପାଇଁ ବହୁତ ଲୋକ ବଳିଦାନ ଦେଇଛନ୍ତି, ବହୁତ ଲଢେଇ ହୋଇଥିଲା, ବହୁତ ସଂଗ୍ରାମ ହୋଇଛି ତା ପାଇଁ। ଏହା ଏକ ଭାରତୀୟ ରାଜନୀତିର ଏକ ବହୁତ ବଡ ଚାପ୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମେ ଯଦି ତାକୁ 1989 ପର ରାଜନୀତିକୁ ଦେଖିବା, ବର୍ତ୍ତମାନ ଯୋଉ 30-40 ବର୍ଷର ରାଜନୀତି, ଏଇ 30-40 ବର୍ଷର ରାଜନୀତି ଏଇ ରାମ ମନ୍ଦିର ଉପରେ ପର୍ଯ୍ୟବେସିତ ଥିଲା। କେହି କେବେ ଭାବିନଥିଲେ ଯେ ସେମାନଙ୍କ ନିଜ ଜୀବନ କାଳ ମଧ୍ୟରେ ରାମ ମନ୍ଦିରକୁ ଦେଖିବାକୁ ପାଇବେ। ଯେତେବେଳେ ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଲା, ସବୁ ରାସ୍ତା ପରିଷ୍କାର ହୋଇଗଲା ଏବଂ ରାମ ମନ୍ଦିର ବର୍ତ୍ତମାନ ଯୁଦ୍ଧ ଭିତ୍ତିରେ ଏହାର କାରୁକାର୍ଯ୍ୟ, ଏହାର ନିର୍ମାଣ କାର୍ଯ୍ୟ ଚାଲିଛି। ପ୍ରଧାନମନ୍ତ୍ରୀ ନିଜେ ଏହାର ତଦାରଖ କରୁଛନ୍ତି। ଆପଣ ଯୋଉ ସୂଚନା ଦେଲେ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ତାକୁ ବି ଦେଖୁଛନ୍ତି। ତେଣୁ ଅତି ସୁନ୍ଦର ସହରରେ ପରିଣତ ହେବାକୁ ଯାଉଛି। ଯୋଉ ହିନ୍ଦୁମାନଙ୍କର ଯୋଉ ଏକ ପବିତ୍ର ସ୍ଥଳ, ଗୋଟେ ଧାମ କୁହାଯାଏ ପ୍ରଭୁ ଶ୍ରୀରାମଙ୍କର ଜନ୍ମସ୍ଥାନକୁ, ସମସ୍ତେ ଅତି ଉତ୍କଣ୍ଠା ଓ ଆଗ୍ରହର ସହିତ ଅପେକ୍ଷା କରି ରହିଛନ୍ତି ଯେ ଜାନୁଆରୀ 22 ଯେବେ କେବେ ଆସିବ ଏବଂ ସେଠି ପ୍ରଭୁ ଶ୍ରୀରାମଙ୍କର ଯୋଉ ବାଲ୍ୟ ମୂର୍ତ୍ତି, ରାମଲାଲା ତାକୁ କୁହନ୍ତି, ଯୋଉ ରାମଲାଲାଙ୍କର ମୂର୍ତ୍ତି ସେଠି ସ୍ଥାପିତ କରାଯିବ ଏବଂ ସମସ୍ତେ ଦର୍ଶନ କରିବାକୁ ଚାହିଁ କରିବେ। ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ ଜାନୁଆରୀ 22ରେ ପ୍ରଥମେ ତାର ପ୍ରାଣ ପ୍ରତିଷ୍ଠା ହେବ, 23 ତାରିଖ ଠାରୁ ସାଧାରଣ ଲୋକମାନେ, ସବୁ ଲୋକମାନେ ଯୋଉମାନେ ସେଠିକି ଯିବେ, ସମସ୍ତେ ସେଠି ରାମଲାଲାଙ୍କର ଦର୍ଶନ କରିପାରିବେ।
ନିଶ୍ଚୟ ସେଇ ଭବ୍ୟ ଆଉ ଦିବ୍ୟ ମୁହୂର୍ତ୍ତର ସମସ୍ତଙ୍କୁ ଅପେକ୍ଷା ରହିଛି ଏବଂ ରାମଲାଲାଙ୍କ ଜନ୍ମଭୂମି ଅଯୋଧ୍ୟାରେ ଏହି ରାମ ମନ୍ଦିରର, ପବିତ୍ର ରାମ ମନ୍ଦିରରେ ଝଲକ କିଛି ପ୍ରକାଶ ପାଇଛି। ରାମ ମନ୍ଦିରର ଗର୍ଭଗୃହର ଫଟୋ ସୋସିଆଲ ମିଡିଆ ଏକ୍ସରେ ପ୍ରକାଶ ପାଇଛି ଏବଂ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଚାଲିଛି ଏବଂ ଏହାପରେ ଗର୍ଭଗୃହ ଫଟୋକୁ ନେଇ ସବୁଆଡ଼େ ଉତ୍ସାହ। ଜାନୁଆରୀ 22ରେ ପ୍ରତିଷ୍ଠା ହେବ ଭବ୍ୟ ରାମ ମନ୍ଦିର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରମେୟ ନୂଆଦିଲ୍ଲୀ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।